ଜିଏସଟି ଫାଙ୍କି ଅଭିଯୋଗରେ ଗିରଫ ହୋଇଛନ୍ତି ବ୍ୟବସାୟୀ ରାକେଶ କୁମାର କାନୋଡ଼ିଆ। ଆରକେ କାନୋଡ଼ିଆ ନାମକ କମ୍ପାନୀ ଖୋଲି ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ଏବଂ ଖଣ୍ଡାଧାର ଅଞ୍ଚଳରେ ଚଳାଇଥିଲେ ବ୍ୟବସାୟ। 40 କୋଟି ଟଙ୍କାର ଜିଏସଟି ଫାଙ୍କି ଅଭିଯୋଗରେ ତାଙ୍କୁ ଜିଏସଟି ଟିମ୍ ଗିରଫ କରିଛି। 2 ଦିନ ଧରି ଜିଏସଟି ବିଭାଗ ବରସୁଆଁରୁ ବ୍ୟବସାୟୀଙ୍କୁ ଉଠାଇ ଆଣି ରାଉରକେଲାରେ ଥିବା ଅଫିସରେ ଅଧିକ ପଚରାଉଚରା କରିଥିଲା। ଏହା ହେଉଛି ଗତ 5 ବର୍ଷ ମଧ୍ୟରେ କେନ୍ଦ୍ରୀୟ ଜିଏସଟି ବିଭାଗର ସବୁଠାରୁ ବଡ଼ ଅପରେସନ।